ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ନମିତା ଅଗ୍ରୱାଲଙ୍କ ଝିଅ। ଲୁଚି ଲୁଚି ଏହି ହିରୋକୁ ବିବାହ କରିନେଇଛନ୍ତି। ଭିଡ଼ିଓ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଝିଅଙ୍କର ବାହାଘରରେ ଯୋଗ ଦେଲେ ଅଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲ ଏବଂ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନମିତା ଅଗ୍ରୱାଲଙ୍କ କଣ୍ଠରୁ ବହୁତ ସାରା ଗୀତ ଶୁଣିଥିବେ ଏବଂ ସେ 1987 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ଆରମ୍ଭ କରିଥିଲେ। ତେବେ ଛୋଟବେଳରୁ ହିଁ ତାଙ୍କର ଗୀତ ଗାଇବା ପ୍ରତି ବହୁତ ରୁଚି ଥିଲା ଆଉ ଛୋଟବେଳୁ ହିଁ ସେ ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି। ନିଜର ସୁନ୍ଦର କଣ୍ଠ କାରଣରୁ ସେ ବହୁତ ସାରା ଗୀତ ଗାଇଛନ୍ତି। ତେବେ ନମିତା ଅଗ୍ରୱାଲ ସିଦ୍ଧାର୍ଥ ମ୍ୟୁଜିକ୍ ଏମିତି ଅନେକ କମ୍ପାନୀର ସେ ମାଲିକ ଅଟନ୍ତି ତାଙ୍କ ସ୍ୱାମୀ। ତେବେ ତାଙ୍କର ଦୁଇଟି ପୁଅ ଜନ୍ମ ନେଇଛନ୍ତି, ଜଣଙ୍କର ନାଁ ସିଦ୍ଧାର୍ଥ ରହିଥିବା ବେଳେ ଆଉ ଜଣଙ୍କ ନାଁ ସାର୍ଥକ। ତେବେ ଦର୍ଶକ ବନ୍ଧୁ, ଅଶ୍ୱିନୀ ଏବଂ ପ୍ରେରଣାଙ୍କ ବାହାଘରରେ ଯୋଗ ଦେଇଥିଲେ ନମିତା ଅଗ୍ରୱାଲ ଏବଂ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ। ତାହେଲେ ନମିତା ଅଗ୍ରୱାଲ ପ୍ରେରଣାକୁ ନିଜର ଝିଅ କରିଥିବା କଥା ଗତ ଦିନମାନଙ୍କରେ ଜଣାପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନମିତା ଅଗ୍ରୱାଲଙ୍କ ଗୀତ ଭଲ ଲାଗେ ନିଶ୍ଚିତ ଜଣାନ୍ତୁ।